ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। ମୁଁ ପ୍ରଭୁ ଜଗନ୍ନାଥ ବହୁତ ଭଲ ଅଛି। ଆଜିର ବ୍ଲଗ୍ ମୋର ଆରମ୍ଭ ହେଇଯାଇଛି। ସମସ୍ତେ ଭାବୁଥିବେ ଆଜି ପୁଣି କ'ଣ କରିବେ, ଆଜି ପୁଣି ସୁନା ଫୁନା କେମିତି ପଡ଼ିବ ନା କ'ଣ? ନାଇଁ, ଆଜି ପୁରା ରେଷ୍ଟ। ଆଉ ଯେଉଁଟାକି ମୁଁ ଜାଣିଥିବେ ସମସ୍ତେ ମୋ ଫ୍ରେଣ୍ଡ ମାନେ କି ମୁଁ ବେଙ୍ଗଲୋରରେ ରୁହେ। ଆଉ ବେଙ୍ଗଲୋରରେ ମାନେ ମୋତେ ସେ ଗାଁ ଖାଇବା ଟିକେ ପସନ୍ଦ ଆସେ। ଆମ ଘରେ ତ ମୋ ବୋଉ ସବୁବେଳେ ପାଇଁ ସେମିତି ମୋ ପସନ୍ଦର ବନାନ୍ତି। ମୁଁ ଯେବେ ବି ଗାଁକୁ ଯାଏ, ମୋ ପସନ୍ଦର ଖାଇବା ବନାନ୍ତି। ଆଉ ମୁଁ ତ ଏଠି ଯେହେତୁ ଏକା ହିଁ ରହୁଛି, ମୋର ଭଉଣୀ କିମ୍ବା ମୋ ବୋଉ କେହି ତ ଏଠି ନାହାନ୍ତି, ସେଥିପାଇଁ ମୋତେ କିଏ ବନେଇଦେବ? ନିଜେ ହିଁ ବନେଇବାକୁ ପଡ଼ିବ। ସେଥିପାଇଁ ମୁଁ ଆଜି ମାର୍କେଟ ଆସିଲା ବେଳେ ଦେଖିଲି ଯେ ଏମିତି ଗୋଟେ ଜିନିଷ ମିଳିଲା କି ଯେଉଁଟା ଆମ ଗାଁରେ ମିଳେ, ମୋତେ ପସନ୍ଦ ଆସିଗଲା। ସେଇଟା ଏଠି ମିଳେ, ବଟ୍ ସେମିତି କେବେ ମିଳେନି। ଆଉ ପସନ୍ଦ ଆସିଗଲା, ମୁଁ ସେଇଟା ନେଇ ଆସିଲି। ଆଉ ମୋ ବୋଉ ମୋତେ କହିଦେଲା କି ହଁ, ନେଇ ଆସେ। ନେଇ ଆସିଲି। ସେଇଟା କ'ଣ ଆଉ ଏମିତି କରି ଆସନ୍ତୁ ଦେଖିବା। ଏଇଟା ଦେଖିକି ଜାଣୁଥିବେ କଲରା କେତେ ଟିକିଲି ଟିକିଲି। ଦେଖ, କେତେ ଟିକିଲି ଟିକିଲି, ବହୁତ ପସନ୍ଦ ଆସୁଛି, ପୁରା କ୍ୟୁଟ୍ କ୍ୟୁଟ୍ ପୁରା।
ସବୁ କଲରା କର।
ନା।
ହଁ।
ସବୁ ଖାଇପାରିବ।
ଖାଇ ମୁଁ ଇଏ କେତେ ନଷ୍ଟ ଭାଜି ଖାଇ ରଖିବି ଆଉ।
ଅନିତା ପୁରା କଲରା ଦେଖିକି କହିଲା, ମୁଁ ସବୁ ଖାଇବି। ହଁ, ମୁଁ ଭାଜି ଦେଉଛି, ଭାଜି ଦେଉଛି। ଛାଡ଼, ଲିଟିଲ୍ ଥିଲେ ସେ ବହୁତ ପସନ୍ଦ କରିକି ଖାଇ ଦେଇଥାନ୍ତା, ହେଲେ ସିଏ ନାହିଁ। ତାକୁ ମୁଁ ବହୁତ ମିସ୍ କରୁଛି। ହେଲେ ବି ମୁଁ ଏଇଟା କେମିତି ଭାଜୁଛି, ଆସନ୍ତୁ ଦେଖିବା। ସବୁ କରିବା, ରଖିଦେବି।
ସବୁ କରେ, ରଖିବା କି ଦରକାର ନାହିଁ।
ଖାଇବୁ ନା?
ସବୁ ଖାଇବି।
କୋଉଠି ରାସ୍ତା ଲାଗି ସୁମିଆ ଆଣିଲେ?
ହୁଁ, ସୁମି ଆଉ
ରଶ୍ମି ସବୁ ଆଣିଛନ୍ତି।
ଦି ଜଣ ଆଣିଲେ ବୋଲି ମୁଁ ପଚାରୁଛି।
ଜାଣି ଯାଇଥିବେ ମୁଁ କାଟିବା ଦେଖିକି, ସେ ଜାଣି ଯାଇଥିବେ ଯେ ମୁଁ କ'ଣ କରିବି। ହେଲେ ମୋର ଏଇଟା ବହୁତ ପସନ୍ଦ। ଆଜି ଏତେ ଦିନ ପରେ ଗାଁ, ଯେମିତି ମାନେ ଗାଁରେ ଆମ ବାଡ଼ିରେ ହୁଏ କଲରା।
ଛୋଟ ଜଟା, ଦେଶୀ।
ହଁ, ଦେଖିକି ପୁରା ମୋ ନଜର ଲାଗିଗଲା। ଏଇଟାରୁ ଗୋଟେ ଆଗେ ଟିକେ ଚୁଲ ପକେଇଦେବି। ବେଙ୍ଗଲୋରରେ ଦିନେ ଦିନେ ଯଦି ଏମିତି ମିଳିଯିବ ନା, ଲାଗି ପଡ଼ୁଛି। ଏଠି ମୋର କଲରା ରେଡ଼ି ହେଇଯାଇଛି। ହୁଁ ହୁଁ ମୋର ଏଠି କଲରା ରେଡ଼ି ହେଇଗଲା। ଏଠି ମସଲା। ଆଉ ଜାଣି ଯାଇଥିବେ ତ ମୁଁ କ'ଣ କରିବାକୁ ଚାହୁଁଛି, କାରଣ ଆଉ କ'ଣ କହିବି, କଲରା ଆଉ ଯେଉଁଟାକି ଜାଣିଥିବେ ଆମ ଓଡ଼ିଆମାନଙ୍କର କଲରା ଗୋଟା ଭଜା ମୋର ବି ଆଜି ମନ ହେଲା, ସେଥିପାଇଁ। ଜାଣିଥିବେ ତ ଏଇଖିଣି ମୁଁ ପୁରା ଏକା। ମୋ ସାଙ୍ଗମାନେ ସବୁ ବାହା ହେଇଗଲେଣି, ଘରକୁ ପଳେଇଲେ। ସେମାନଙ୍କର ବହୁତ ପସନ୍ଦ ଥିଲା ଏଗୁଡ଼ା ସବୁ। ଆଶା, ସୁଭା, ପିଇ, ସୁମିଲି, ତାଙ୍କର କଲରା ଭଜାଟା ହିଁ ବହୁତ ପସନ୍ଦ ଥିଲା, ପ୍ରିୟ। ସବୁବେଳେ ମୋତେ କୁହନ୍ତି। ଆଉ ତାଙ୍କୁ ବହୁତ ମିସ୍ କରୁଛି ଏବେ ସେମାନଙ୍କୁ। ଏବେ ଆସନ୍ତୁ, ଏପଟରେ ଆମେ ତାୱା ବସେଇ ଦେଇଛୁ। ଦେଖୁଥିବେ, ଜାଣିପାରୁଥିବେ ଏଇଟା କ'ଣ, ଗୋଟା କଲରା ଭଜା। ଆଉ ମୁଁ ତତେ କଲରା ଦେଖିକି ପୁରା ଏ ମାର୍କେଟରେ ମୁଁ ନେବି, ମୁଁ ନେବି ଜବରଦସ୍ତି। ଆଉ ମୁଁ ବର୍ତ୍ତମାନ ଗ୍ୟାସ୍ ଷ୍ଟାର୍ଟ କରିଦେଇଛି। ଏଇଟା ଗୋଟା ଭାଜିଦେବା। ଭାଜୁଛି ପା। ଏଇଟା କି ଆମର ଓଡ଼ିଆମାନଙ୍କର ଅଧିକ ପ୍ରିୟ, ସେଥିପାଇଁ। ମୋତେ ପୁରା ଡର ଲାଗୁଛି। ଶିଲା ପୁରା ଡରି ଯାଉଛି, କହୁଛି କ'ଣ ସବୁ ନୂଆ ନୂଆ। ଶିଲା କହୁଛି ଯେ କ'ଣ ନୂଆ ନୂଆ ସବୁ ବନେଇ ଦଉଛ, କାଲି ଶାଗ, ଆଜି କଲରା, କ'ଣ ଏସବୁ? ସେ ପୁରା ଡରି ଯାଉଛି। ଶିଲା, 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 ଏ ପୁରା ଭିତରକୁ ପଳେଇଗଲାଣି। ହେଇଗଲା ଭଜା। ଆଉ କେତେ ସୁନ୍ଦର ଦିଶୁଛି ଦେଖ, ପୁରା ଚୁଇଁ ଚୁଇଁ ନା, ସେଥିପାଇଁ ଟିକେ ସୁନ୍ଦର ଲାଗୁଛି। ଆଉ ଦେଖ, କାହାର ପସନ୍ଦ କଲରା ଭଜା ମୋତେ କହିବ, ଠିକ୍ ଅଛି। ଆଉ ୟାର ନାଁ ତ ଗୋଟା କଲରା ଭଜା କୁହନ୍ତି, ମୁଁ ଜାଣିନି। ଆଉ ଯଦି ଅଲଗା ପ୍ରକାର ଥିବ ତ ମୁଁ ଜାଣିନି। ମୁଁ ଏମିତି ଖାଲି ସୋରିଷ ବାଟଣ ଦେଇକି ସବୁବେଳେ ରାନ୍ଧେ ନା ଭାଜେ, ସେଥିପାଇଁ।
ଖାଲି ମନ ହେଉଛି କେତେବେଳେ ଖାଇବି। ଦେଖିଲେ ତ କଲରା ଭଜା କେମିତି ମୁଁ ପ୍ରସ୍ତୁତ କଲି।